ସମୟ ଆସିଲେ ବଦଳିଯାଏ ଭାଗ୍ୟ, ବଦଳିଯାଏ ପରିଚୟ। ଦିନେ ନିଜର ଭାଗ୍ୟରେ ଦୁଃଖକୁ ଆଦରି ଦାଦନ ଖଟି ଯାଇଥିଲେ, ଆଉ ଏବେ ବନିଗଲେ ଫ୍ୟାସନ ଡିଜାଇନର। ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକୋଣା ଗାଁର ଅଜୟ ସୁନା। ବାପା ମା ଯିବା ପରେ ପିଲାଦିନରୁ ସଂଘର୍ଷର ସ୍ୱାଦ ଚାଖିବା ଆରମ୍ଭ କରିଥିଲେ ଅଜୟ। ଦୁଃଖକୁ ଆଦରି ଦାଦନ ଖଟିବାକୁ ଚାଲି ଯାଇଥିଲେ ଛତିଶଗଡ଼। ନିଜ ଦକ୍ଷତାକୁ ପ୍ରତିପାଦନ ପାଇଁ ଖୋଜୁଥିଲେ ଏକ ବଡ଼ ପ୍ଲାଟଫର୍ମ। ଆଉ ସମୟ ଚକରେ 2020ରେ ସେ ବନିଯାଇଥିଲେ ମିଷ୍ଟର ଛତିଶଗଡ଼। ପରେ ନିଜର ଦକ୍ଷତା ଏବଂ ପ୍ରତିଭା ବଳରେ ଫ୍ୟାସନ୍ ଡିଜାଇନରେ ବଦଳିଗଲା ଭାଗ୍ୟ। ବଡ଼ ବଡ଼ ଫ୍ୟାସନ୍ ଶୋରେ ଜଜ୍ ରୂପେ ବସି ପ୍ରତିଯୋଗୀଙ୍କୁ ମନୋନୀତ କରୁଛନ୍ତି। 2021ରେ ଫ୍ୟାସନ୍ ହଣ୍ଟ ଶୋର ଜଜ୍ ଭାବରେ ସୁନାମ ଅର୍ଜନ କରି ଏବେ ଜୟ ସୋନି ନାମରେ ଖୁବ୍ ପରିଚିତ ହୋଇଛନ୍ତି ଅଜୟ।
ଜୟ ସୋନି। ଓଡ଼ିଶା ରାୟଗଡ଼ା ଡିଷ୍ଟ୍ରିକ୍ଟ ବିଷମକଟକ ବ୍ଲକ ଚାଟିକଣା ପଞ୍ଚାୟତରୁ ମୁଁ ବିଲଙ୍ଗ କରୁଛି। 2020ରେ ମୁଁ ମିଷ୍ଟର ଛତିଶଗଡ଼ ହେଇଥିଲି ଆଉ ଏବେ ବର୍ତ୍ତମାନ ମିଷ୍ଟର ଆଣ୍ଡ ମିସ୍ ଫ୍ୟାସନ୍ ହଣ୍ଟରେ ମୁଁ ଜଜମେଣ୍ଟ ହେଇକି ମୁଁ ବହୁତ ଖୁସି।
ସେ ପିଲା ହେଉଛି ଚାଟିକୋଡ଼ାର ବେପିରାପଡ଼ାର ପିଲା। ସେ ବହୁତ କଷ୍ଟ କରିକି ଏଠି ଯେଉଁ ଛତିଶଗଡ଼ ହେଇଥିଲା ମିଷ୍ଟର ଛତିଶଗଡ଼, ତାହେଲେ ସେ ୱିନର୍ କରିଥିଲେ। ଆଉ ସେ ବହୁତ କଷ୍ଟ କରିଥିଲା, ଯାହାଫଳରେ ଆଜି ସେ ଜଜ୍ ବନିଛନ୍ତି ହଟ୍ ଟ୍ୟାଲେଣ୍ଟ ରାୟପୁରରେ। ବହୁତ ଖୁସି ଆମେ ଜାଣି ଆମ ଗାଁର ପିଲା ହେଇଥିବା ଯୋଗୁଁ ଆମେ ବହୁତ ଖୁସି ଅନୁଭବ କରୁଛୁ।